ରାସ୍ତା କାର୍ଯ୍ୟରେ ମହାଦୁର୍ନୀତି। ରାତି ଅଧିଆ ଠିକାଦାର କରିଲେ ରାସ୍ତା କାର୍ଯ୍ୟ। 5-6 ଦିନ ଯାଇନି, ରାସ୍ତା ଉପରୁ ଖୋଳପା ଛାଡ଼ି ଗୋଡ଼ି ଗଡ଼ଗଡ଼ ହେଲାଣି। ଯେ କେହି ବି ଦେଖିଲେ ଖାଲି ଆଖିରେ ଦୁର୍ନୀତି ଜଳ ଜଳ ହୋଇ ଦେଖାଯାଉଛି। ଏଭଳି ଏକ ରାସ୍ତା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମହାଜନପୁର ପଞ୍ଚାୟତରେ। ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ପୁରୁଷୋତ୍ତମପୁରରୁ ମହାଜନପୁର ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ଏହି ରାସ୍ତା ଉପରୁ ଗୋଡ଼ି ଉଠିଯାଉଛି। ପିଚୁ ଅତ୍ୟନ୍ତ ନିମ୍ନମାନର ହେତୁ ରାସ୍ତା ଉପରୁ ଗୋଡ଼ି ଉଠିଯିବା ଦ୍ୱାରା ପୁଣି ରାସ୍ତାଟି ବିପଦ ସଂକୁଳ ହୋଇଛି ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି।
ଦେଖିବୁ କ'ଣ, ଏ ତ ରାସ୍ତା ଏଇ 8-10 ଦିନ ହେଲା ସେ ତ କରିକି ଯାଇଛନ୍ତି, ତ ଗୋଡ଼ି ଉଠିଗଲାଣି ଏମିତି। ଆଉ କହୁଛ ଏଠୁ ତ ସେ ମେନ୍ ରୋଡ଼ ଏପଟେ ଦେଖୁଥିବେ ଆପଣମାନେ, ଦେଖନ୍ତୁ ସେଠି ଏଇ କେମିତି ସବୁ ଉଠିକି ରହିଛି। ଆଉ ଏଥିରେ ସେ ତାକୁ ତ କିଛି ଇଏ କରୁନାହାନ୍ତି। ଆଉ ସେ କରିବ କ'ଣ? ସେ ଯାହା କରିଦେଲେ କରିଦେଲେ, ତାଙ୍କର ପାୱାର ଅଛି, ସେ ଯାହା କରିକିରି ଯିବେ। ଆଉ କ'ଣ ବର୍ତ୍ତମାନ କ'ଣ ଗୋଟେ କାମଟା ଏଇ ଯେଉଁ ଜନସାଧାରଣଙ୍କ କାମ ଏଇଟା, ସମସ୍ତେ ଟିକେ ଭଲରେ ରହିବେ, ଯେମିତି ଭଲରେ ଚାଲିବେ, ଏଇଟା ହେଉଛି କଥା। ଏ ତ ଗୋଟାଏ ବର୍ଷାରେ ଇଏ ତ ଏମିତି ହେଇଗଲାଣି, ଆଉ ଗୋଟାଏ ବର୍ଷା ହେଲା ପରେ ଇଏ ବୋଧେ ଟୋଟାଲି ସେ ତଳଟା ଦେଖିବ, ଏଠି ବାଟରେ ତ ଚାଲି ହେବନି। ଇଏ କରିକି କାମ କେଉଁ ଲାଭ ଅଛି?
ଏଭଳି ଦୁର୍ନୀତିର ତଦନ୍ତ ଦାବି କରିବା ସହ ପୁଣି ଥରେ ଏହି ରାସ୍ତାର ମରାମତି ଦାବି କରିଛନ୍ତି ଅଞ୍ଚଳବାସୀ। ଏପଟେ ଏନେଇ ଆମେ ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ହେଁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odia news.
Press the subscribe button to stay updated.